ଜେଇ ଆସୁନାହାନ୍ତି, ଆପଣଙ୍କର କ'ଣ ପାଇଁ ଆସୁନାହାନ୍ତି ବାରମ୍ବାର?
ଜେଇ ତ ଆମେ ଦେଖିବାକୁ ପାଇନୁ। ସକାଳୁ କାମ ହେଉଛି, କାହିଁ ଜେଇଙ୍କୁ ଦେଖିବାକୁ ପାଉନୁ। ସୁପରଭାଇଜର ଦୁଇ ଜଣ ଅଛନ୍ତି, ଆଉ ଜେଇ କାହିଁ ଆସିନାହାନ୍ତି।
ଡିପାର୍ଟମେଣ୍ଟ ଲୋକ କିଏ ଆସୁନାହାନ୍ତି?
ଡିପାର୍ଟମେଣ୍ଟ ଲୋକ କିଏ ବି
କ'ଣ ପାଇଁ ପିସି ହେରିକା ଖାଇଛନ୍ତି?
ପିସି ଖାଇଛନ୍ତି, କ'ଣ କରୁଛନ୍ତି ତାଙ୍କ ଭିତରେ ସେ ଜାଣିଥିବେ।
କ'ଣ ଭାବୁଛନ୍ତି ଏଭଳିଆ କାର୍ଯ୍ୟରେ ମାନେ ଜେଇ ମାନେ ଅଧିକାରୀ କେହି ରହୁନାହାନ୍ତି କାର୍ଯ୍ୟ?
ଅଧିକାରୀ ରହୁନାହାନ୍ତି, କାମ କେମିତି ହେଉଛି ସେଇଟା ଫାଷ୍ଟ କଥା। ଆଉ କମ୍ପ୍ଲେନ୍ କଲେ ବି କିଏ ଶୁଣିବାର ନାହିଁ। ଗାଁରେ ଦୁଇ ଚାରି ଜଣ ଲୋକ ଆମେ ଯାହା ବାହାରିକି ଗାଁ ପାଇଁ କରୁଛୁ। ଆରଡି କାମ 7 ବର୍ଷ ପର୍ଯ୍ୟନ୍ତ କିଏ ଶୁଣିବେନି। ଯାହା ହଇରାଣ ହବୁ ଆମେ ହଇରାଣ ହବୁ। ଗାଣ୍ଡି କଚାଡ଼ିକି ଗାଡ଼ିକି 8 ବର୍ଷ 12 ବର୍ଷ ପରେ ଟେଣ୍ଡର ହେବ, ପୁଣି କାମ ହେବ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭଲ ଭାବରେ କାମ ଯେମିତି ହଉ, ବା ଏ କାମ ରହିଲା ପର୍ଯ୍ୟନ୍ତ, ଆର ନେକ୍ସଟ ଟେଣ୍ଡର ପର୍ଯ୍ୟନ୍ତ ଯେମିତି ହଇରାଣ ଲୋକ ନ ହୁଅନ୍ତୁ। ପୁଣି ତ ଏବେ କାମ କରିଦେଇକି ପଳେଇବେ, ସେ ପୁଣି ମାସେ 2 ମାସ ପରେ ସବୁ ନଳି ଫାଟିଯିବ। ଆମେ ଆଉ କାହାକୁ କମ୍ପ୍ଲେନ୍ କରିପାରିବୁନି। ଏଇଟା ପଞ୍ଚାୟତ କାମ ନୁହଁ, ଆରଡି କାମ। କିଏ ବି ରହୁନାହାନ୍ତି, ଜେଇ କି ଡିପାର୍ଟମେଣ୍ଟ ଲୋକ କିଏ ରହୁନାହାନ୍ତି। ସିମେଣ୍ଟ ପୁରା ସିମେଣ୍ଟ ଭାଗ ଠିକ୍ ଅଛି, ବାଲି ପୁରା ପତଳା ବାଲିରେ କରୁଛନ୍ତି, ବାଲି ମିଳୁନି।